କଳାହାଣ୍ଡି ମୁଁ ଆଜି ଆସିଥିଲି ରିଭ୍ୟୁ କରିବା ପାଇଁ, ପାଡି ପ୍ରୋକ୍ୟୁରମେଣ୍ଟ ଉପରେ ରିଭ୍ୟୁ କରିବା ପାଇଁ। ପାଡି ପ୍ରୋକ୍ୟୁରମେଣ୍ଟ ପ୍ରାୟ ସରି ଆସିଲାଣି, ଆଉ 2-3 ଦିନ ଭିତରେ ସରିଯିବ। ଭଲ କାର୍ଯ୍ୟ କରିଛନ୍ତି ପ୍ରଶାସନ, ପୁରା ଭଲ କାର୍ଯ୍ୟ କରିଛି। କାଁ ଭାଁ କେଉଁଠି ପ୍ରୋବ୍ଲେମ୍ ଅଛି, ତାକୁ ଆଗାମୀ ଦିନରେ ଆମେ ପୁଣି ଠିକ୍ କରିବା। ମୁଁ ଭାବୁଛି ଏଥରକ ଆଉ ମୋହନ ମାଝୀଙ୍କ ସରକାର ବଢ଼ିଆ ଭାବରେ କାମ କରୁଛନ୍ତି। ସବୁ କୃଷକମାନେ ବହୁତ ଖୁସି ଅଛନ୍ତି।
କେତେ ଦିନ ଭିତରେ ଧାନ ଉଠିବ ବୋଲି ପ୍ରତିଶ୍ରୁତି
ସବୁ ଉଠୁଛି, 95% କାର୍ଯ୍ୟ ସରିଲାଣି, 2-3 ଦିନ ଭିତରେ ପ୍ରୋକ୍ୟୁରମେଣ୍ଟ ସରିବ।
ଯିଏକି ରହିଛନ୍ତି କେଶରୀ ଦୁର୍ଗା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯୋଗାଣ ମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଏଭଳି ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଭାରତୀୟ ଜନତା ପାର୍ଟିର ଅନେକ ଯୁବ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ଧର୍ମଗଡ଼ ବିଧାୟକ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କେତେ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନର କ'ଣ ରଣନୀତି ରହିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ ଚାଷୀ ଆଜି, ଯେହେତୁ ବିଗତ ସରକାର 100 ଟଙ୍କା ବୋନସ୍ ଦେବା କଥା କହି ତାଙ୍କର କଥା ରଖିପାରିଲେ ନାହିଁ। ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ତାଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଧାନ କ୍ୱିଣ୍ଟାଲ 800 ଟଙ୍କା ବୋନସ୍ ଦେବାର ବ୍ୟବସ୍ଥା କରିଛନ୍ତି। ଏଣୁକରି ଚାଷୀ ଖୁସି ଅଛନ୍ତି। 3100 ଟଙ୍କା ସମୁଦାୟ ମୂଲ୍ୟ। ଆଜି ଆମର ଯୋଗାଣ ମନ୍ତ୍ରୀ ଆସିଛନ୍ତି। ଚାଷୀ ଆଜି ରିଭ୍ୟୁ ମିଟିଂ ଥିଲା, ସମସ୍ତ ମିଲରଙ୍କୁ ତାଗିଦ କରିଛନ୍ତି, କଟନୀ ଛଟନୀ ଉପରେ ରୋକଠୋକ କରିଛନ୍ତି। ଏଣୁ ଆମେ ଭାରି ଖୁସି। 3100 ଟଙ୍କା ଧାନ କ୍ୱିଣ୍ଟାଲ ପାଇ ଚାଷୀ ଖୁସି। ଚାଷୀ ସବୁ ଜିଲ୍ଲାରୁ ଆସି ଆଜି ମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଜଣାଉଛନ୍ତି। ନେବ।
ଶୁଣୁଥିଲେ ପ୍ରତିକ୍ରିୟା ସୁଧୀର ରଞ୍ଜନ ପାଟଯୋଶୀ ରହିଛନ୍ତି ଧର୍ମଗଡ଼ ବିଧାୟକ, ତାଙ୍କର ସଂକ୍ଷେପରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ମିଲରମାନଙ୍କୁ ତାଗିଦ କରାଯାଇଛି, ମିଲରମାନେ ଉପରେ ସଜାଗ ହେବେ ବୋଲି ଭାବୁଛନ୍ତି କି?
ଆରେ, ସରକାର ଆସିଲା ଦିନଠୁ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାର, ମୋହନ ମାଝୀ ସରକାର କେବଳ ଲୋକଙ୍କର ସରକାର, କେବଳ ଚାଷୀମାନଙ୍କର ତାଙ୍କର କେବଳ ଆର୍ଥିକ ଉନ୍ନତି ହେବ, ତାଙ୍କର ଉତ୍ପାଦିତ ଶସ୍ୟକୁ ବଜାରରେ ଠିକ୍ ବ୍ୟବସ୍ଥିତ ଭାବରେ କେମିତି ବିକିପାରିବେ, ସେମାନେ ତାଙ୍କର ଉଚିତ ମୂଲ୍ୟ ପାଇପାରିବେ, ଏହାର ପ୍ରୟାସ ନିରନ୍ତର ଭାବରେ ଚାଲି ରହିଛି। ଆଉ ଆଜି ଯେଉଁ ମଣ୍ଡି ବ୍ୟବସ୍ଥା ଚାଲିଛି, ଏ ହେଉଛି ବିଗତ ଦିନର ବ୍ୟବସ୍ଥା। ଆଗାମୀ ଦିନରେ ସରକାର ୟା ଉପରେ ଗୁରୁତର ସହିତ ମଣ୍ଡି ବ୍ୟବସ୍ଥାକୁ ଏଭଳି ଭାବରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ମିଲର୍ସ ଫିଲର୍ସର କୌଣସି ପ୍ରକାର ସେଇଠି ଉପସ୍ଥିତିର ଆବଶ୍ୟକତା ରହିବ ନାହିଁ। ଧୀରେ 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 କାର୍ଯ୍ୟକ୍ରମକୁ ଆଉ ସଠିକ୍ ଢଙ୍ଗରେ ନେବା ପାଇଁ ସରକାର, ମାନ୍ୟବର ମୋହନ ମାଝୀ ସରକାର ଆଜି ପ୍ରୟାସ ଜାରି କରିଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ଆଜି କଳାହାଣ୍ଡି ମାଟିରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ସେ 3100 ଟଙ୍କା ଧାନ କ୍ୱିଣ୍ଟାଲ କରିଥିବାର ଘୋଷଣା କରିଥିଲେ ଏବଂ ତାକୁ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ମାନ୍ୟବର ମୋହନ ମାଝୀ ଯେଉଁ ଲାଗୁ କରାଇଲେ। ଆଉ ଗୋଟେ ଆପଣମାନେ ଜାଣିଥିବେ ସାମ୍ବାଦିକ ଭାଇମାନେ ଯେ ବିଗତ 24 ବର୍ଷ ଭିତରେ କୌଣସି ମନ୍ତ୍ରୀ କୌଣସି ମଣ୍ଡିକୁ ଯାଇକରି ଚାଷୀ ସହିତ ସିଧାସଳଖ ଭାବରେ ତାଙ୍କର କଥାବାର୍ତ୍ତା କରିକି ଆସୁନଥିଲେ, ତାଙ୍କର ସମସ୍ୟା ବୁଝିକରି ଆସୁନଥିଲେ। ଆଜି ଆମର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯୋଗାଣ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜେ ଆସି ମଣ୍ଡି ବୁଲୁଛନ୍ତି। ବିଗତ ଦିନମାନଙ୍କରେ ଓଡ଼ିଶା ସରକାରର ବିଭିନ୍ନ ମନ୍ତ୍ରୀ ଆଜି ଆସିକରି ମଣ୍ଡି ବୁଲିକରି ଚାଷୀ ସହିତ ସିଧାସଳଖ ଇଣ୍ଟରାକ୍ସନ୍ କରୁଛନ୍ତି। ମଣ୍ଡିରେ ଯାହା ବି ଟିକେ ବହୁତ ସମସ୍ୟା ଆପଣମାନଙ୍କର ମନରେ ଅଛି, ଆଗାମୀ ଦିନରେ ଆପଣ ନିଶ୍ଚିନ୍ତ ରହନ୍ତୁ, ଓଡ଼ିଶା ସରକାର ତାର ସମାଧାନ କରିବେ ଏବଂ ଚାଷୀକୁ ନ୍ୟାୟ ମିଳିବ।
କିଛି ମିଲର୍ସ ଆଜ୍ଞା କଳାହାଣ୍ଡି ଜିଲ୍ଲାରେ ତାଙ୍କର ମନମୁଖୀ କାର୍ଯ୍ୟ ତାଗିଦ କଲା ପରେ ମଧ୍ୟ ଜାରି ରଖିଛନ୍ତି, ଅହେତୁକ କଟନୀ ଛଟନୀ ଜାରି ରଖିଛନ୍ତି। ସେ ଉପରେ ଆପଣ ବିଧାୟକ ହିସାବରେ ମାନେ ସେମାନଙ୍କୁ କ'ଣ କହିବେ, କ'ଣ ଚେତାବନୀ ଦେବାକୁ ଚାହିଁବେ?
ଦେଖନ୍ତୁ, କଟନୀ ଛଟନୀ ବିଷୟରେ ଯେତେବେଳେ ମଣ୍ଡି ଗସ୍ତ ହେଉଛୁ, କୌଣସି ଚାଷୀ ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣୁନାହାନ୍ତି। ଆଉ ଯଦି କିଛି ଅଭିଯୋଗ ଅଛି କୌଣସି ମିଲରରେ, ଆପଣ ଚାଷୀଙ୍କୁ କହନ୍ତୁ, ଲିଖିତ ଭାବରେ ତା ଅଭିଯୋଗକୁ କରନ୍ତୁ। ଅଭିଯୋଗ ଉପରେ ନିଶ୍ଚିତ ଭାବରେ ତାର ଉପରେ ଅନୁସନ୍ଧାନ କରାଯିବ। ଆଉ ଯିଏ ଯଦି ଭୁଲ କରିଛି, ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ସରକାରଙ୍କୁ ଆମେ ବି ନିବେଦନ କରିବୁ ଯେ ତାର ଉପରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ।
ତେବେ ଇଏ ଥିଲେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଯିଏକି ତାଙ୍କର ପ୍ରତିକ୍ରିୟାରେ ସିଧାସଳଖ ଭାବେ ଏଠି କରିଛନ୍ତି, ମଣ୍ଡି ଯେତେବେଳେ ସେ ଗ୍ରସ୍ତ କରୁଛନ୍ତି କୌଣସି ଚାଷୀ ସଠିକ୍ ଭାବରେ ଏହାର ଅଭିଯୋଗ ଆଣୁନାହାନ୍ତି। ତେବେ ଯଦି ଚାଷୀ କୌଣସି ସେଭଳି ଭାବରେ ଅଭିଯୋଗ ଆଣନ୍ତି, ଏହା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେତେବେଳେ ଆଜି ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଜି ମିଲର୍ସମାନଙ୍କୁ ତାଗିଦ କରିଛନ୍ତି ଏବଂ କଟନୀ ଛଟନୀ ବନ୍ଦ କରାନ୍ତୁ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।